70 ଟଙ୍କାରେ ଭଳିକି ଭଳି ଆମ୍ବ। ରାଜଧାନୀରେ ଖୋଲିଛି ଗାଁ ଆମ୍ବ ପସରା। ମିଳୁଛି ବିନା କାର୍ବାଇଡ୍ ଦିଆ ପାଚିଲା ଆମ୍ବ। ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଥିବା ଆମ୍ବର ମହକ ଏବେ ରାଜଧାନୀରେ ଦେଖିବାକୁ ମିଳୁଛି।
ଓର୍ମାସ ପକ୍ଷରୁ ଗାଁ ଆମ୍ବ ପସରା ଆମ୍ବର ଏକ୍ଜିବିସନ୍ କରାଯାଇଛି, ଯେଉଁଠି ବିଭିନ୍ନ ପ୍ରକାରର ବିଭିନ୍ନ କିସମର ଆମ୍ବ ରାଜଧାନୀବାସୀଙ୍କୁ ଭେଟି ଦେଉଛନ୍ତି। ଓର୍ମାସ ପକ୍ଷରୁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯେଉଁଠିକି ଆମ୍ରପଲ୍ଲୀଠୁ ଆରମ୍ଭ କରି ସୁନ୍ଦରୀ, ମଲ୍ଲିକା, ଚେରିଠୁ ଆରମ୍ଭ କରି ବିଭିନ୍ନ ରକମର ଏଠାରେ ଆମ୍ବ ସବୁ ରଖାଯାଇଛି, ଯେଉଁଥିପାଇଁ କି ରାଜଧାନୀବାସୀ ଆସୁଛନ୍ତି, ଆମ୍ବ କିଣିକି ନେଉଛନ୍ତି। ଅନୁଗୁଳରୁ ଜଣେ ଅଛନ୍ତି ଏଠି, ଯେଉଁ ଯିଏ ଷ୍ଟଲ୍ ଦେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କ'ଣ ସବୁ ଆମ୍ବ ଭେରାଇଟି ରଖିଛନ୍ତି?
ଆମ୍ବ ମ୍ୟାଡ଼ାମ୍ ଅଛି ଆମ ପାଖରେ, ସୁନ୍ଦରୀ ରହୁଛି, ମଲ୍ଲିକା ଅଛି, ଆମ୍ରପାଲି ଅଛି, ବାଇଗଣପଲ୍ଲୀ ଅଛି, ତା ସହିତ ଲେଙ୍ଗଡ଼ା ବି ରହୁଛି, ଚେରି ରହୁଛି, ଦଶରୀ ଭେରାଇଟିର ରହୁଛି। ଇଏ ମ୍ୟାଡ଼ାମ୍ ମାର୍କେଟ ରେଟ୍ ଅପେକ୍ଷା ବହୁତ କମ୍ ଅଛି। ଯେମିତିକି ଆପଣଙ୍କର ଆମ୍ରପଲ୍ଲୀ ହଉ କି ବାଇଗଣପଲ୍ଲୀ ରହୁଛି, ଇଏ ସବୁ 70 ରହୁଛି। ସୁନ୍ଦରୀ କି ଦଶରୀ ଇଏ ଆପଣଙ୍କର 80ରୁ 90 ଟଙ୍କା ରହୁଛି କେଜି। ବର୍ଷ ବର୍ଷା ନ ହେବାରୁ ଚାଷୀଙ୍କ ପାଖରେ ଯେଉଁ ବାଡ଼ିରେ ଆମ୍ବ ବହୁତ କମ୍ ଅଛି, ଯାହାଫଳରେ କି ଆପଣଙ୍କ ଆମ୍ବ ରେଟ୍ଟା ଏ ବର୍ଷ ଅଧିକା ରହୁଛି। ଆଉ କିଛି ଭେରାଇଟି ଆମ୍ବ ବି ଏ ବର୍ଷ ଟୋଟାଲ୍ ନାହିଁ ଆପଣଙ୍କର ଇଏରେ।
ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ନିଜ ମନପସନ୍ଦର ଆମ୍ବ କିଣିକି ନେଉଛନ୍ତି, ଭେରାଇଟି ନେଇକି ଯାଉଛନ୍ତି। କିଏ ମଲ୍ଲିକା, କିଏ ଦଶରୀ, କିଏ ଚେରି, ବିଭିନ୍ନ ରକମର ଆମ୍ବ କିଣିକି ନେଉଛନ୍ତି। ଓର୍ମାସ ପକ୍ଷରୁ ଷ୍ଟଲ୍ ଏଠାରେ କରାଯାଇଛି, ଯେଉଁଠିକି ଆସିକି ଗ୍ରାହକମାନେ ମନପସନ୍ଦର ଆମ୍ବ କିଣିକି ନେଉଛନ୍ତି। ଯେହେତୁ ଏଥର ଆମ୍ବ ଟିକେ କମ୍ ରହିଛି, ସେଥିପାଇଁ ଦର 70-80 ଟଙ୍କା ରହୁଛି କେଜି ପ୍ରତି ବୋଲି ଯାହା କହୁଥିଲେ ଆମ୍ବ ବିକିବାକୁ ଆସିଥିବା ବ୍ୟବସାୟୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।